ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତ ନିକଟସ୍ଥ ପଡ଼ିଆଠାରେ ପୁରୁଣାପାଣି ଛତ୍ରପତି କ୍ଲବ ଆନୁକୂଲ୍ୟରେ 40ତମ ବାର୍ଷିକ କ୍ରୀଡା ଓ ନୁତ୍ଯ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଗତ 13 ତାରିଖ ଦିନ ଶିଶୁ ବାଳିକାମାନଙ୍କ ମ୍ୟୁଜିକ୍ ଏଣ୍ଡ ଚେୟାର, ଶିଶୁ ବାଳକମାନଙ୍କର ଟାୟାର ଗଳା, 200 ମିଟର ଦୌଡ଼, ଶିଶୁ ବାଳକ ବାଳିକାମାନଙ୍କର ସାଧାରଣ ଜ୍ଞାନ ପରୀକ୍ଷା ଓ ମହିଳା ଏବଂ ବାଳିକାମାନଙ୍କର ଇନ୍ ଆଉଟ୍ ପ୍ରତିଯୋଗିତା ହୋଇଥିଲା ବେଳେ 14 ତାରିଖ ଦିନ ବାଳକମାନଙ୍କର 600 ମିଟର ଦୌଡ଼, ବୟସ୍କ ଭାଇମାନଙ୍କର 1600 ମିଟର ଦୌଡ଼, ମହିଳାମାନଙ୍କର ଆଳୁ ଗୋଟାଇବା ଦୌଡ଼, ଶାଢ଼ୀ ପିନ୍ଧା ମହିଳାମାନଙ୍କର ଫୁଟବଲ ଖେଳ, ମହିଳାମାନଙ୍କର ଅଣ୍ଡାଫଟା ଓ ଶିଶୁ ବାଳିକାମାନଙ୍କର 200 ମିଟର ଦୌଡ଼ ପ୍ରତିଯୋଗିତା ଓ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣ ସମୟରେ ମୁଖ୍ୟ ଅତିଥି ଭାବେ ବିଜେପି ପୂର୍ବତନ ରାଜ୍ୟ ସମ୍ପାଦକ ନବୀନ ରାମ, ସମ୍ମାନିତ ଅତିଥି ଭାବେ ଏମପି କୋଡିନେଟର ମନୋଜ ଦାସ, ସମାଜସେବୀ ଚିରଞ୍ଜନ ପଟ୍ଟନାୟକ ତଥା କୁଡୁମୀ ସମ୍ପ୍ରଦାୟର ମାନ୍ୟଗଣ୍ୟ ଲୋକେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ଆକର୍ଷିତ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏଥିରେ କମିଟିର ସଭାପତି ମହେଶ୍ୱର ମହନ୍ତ, ଉପସଭାପତି ବାପୁନ କୁମାର ମହନ୍ତ, ସମ୍ପାଦକ ପରେଶ ଚନ୍ଦ୍ର ପାତ୍ର, ସହସମ୍ପାଦକ ବିଟୁ ମହନ୍ତ ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ସ୍ଥାନୀୟ ତଥା ଦୂର ଦୂରାନ୍ତରରୁ ଲୋକମାନଙ୍କର ପ୍ରବଳ ଭିଡ଼ ଜମିଥିଲା।
ପାଣି ଯୁବକ ସଂଘ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି ଯେ 40 ବର୍ଷ ଧରିକି ଏଇଭଳିଆ ନୃତ୍ୟ, ଗୀତ ଆଉ କ୍ରୀଡ଼ା ପ୍ରତିଯୋଗିତା ସେମାନେ ଅନୁଷ୍ଠିତ କରି ଆସିଛନ୍ତି। ଏ ଅଞ୍ଚଳର ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି। ସେଥିପାଇଁ ମୋ ତରଫରୁ ତାଙ୍କୁ ସାଧୁବାଦ। ସଦା ସର୍ବଦା ଆମେ ତାଙ୍କ ସାଥିରେ ଅଛୁ। ଏଇଭଳିଆ କାର୍ଯ୍ୟକ୍ରମ ସେମାନେ ଜାରି ରଖନ୍ତୁ, ଏତିକି କହି ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ ଦେଉଛି ଯେ ସେମାନେ 40 ବର୍ଷ ଧରିକି ସଂଘର୍ଷ କରିକି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ।
ପୁରୁଣାପାଣି ଆମର ସ୍ପୋର୍ଟସ ସେକ୍ରେଟାରୀ ଆଜକୁ 40 ବର୍ଷ ହେଲା ଯେଉଁ କାମ ହେଇ ଆସିଛି, ବର୍ତ୍ତମାନ ସୁଦ୍ଧା ପିଲାମାନେ ଯେମିତି ଭଲ ଭାବରେ ରଖିବେ, ଆଉ ଏତିକି ମୋର ପ୍ରାର୍ଥନା।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।